ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ ବିଷୟର ଅଭ୍ୟାସ ପ୍ରଶ୍ନାବଳୀକୁ। ଅଭ୍ୟାସ ପ୍ରଶ୍ନାବଳୀକୁ ତ ଆମେ ଆଲୋଚନା କରିବା, କିନ୍ତୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1ର କରେ ରହିଛି, କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ? ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଉତ୍ତର, ମୌସୁମୀ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ। ଏହା ଏକ ଋତୁକାଳୀନ ବାୟୁ ପ୍ରବାହ। ଗ୍ରୀଷ୍ମକାଳରେ ଏହା ଦକ୍ଷିଣ ପଶ୍ଚିମ ଦିଗରୁ ଓ ଶୀତକାଳରେ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ଦକ୍ଷିଣ ପଶ୍ଚିମ ବାୟୁ ସମୁଦ୍ର ପୃଷ୍ଠରୁ ପ୍ରବାହିତ ହେଉଥିବାରୁ ଏଥିରେ ଅଧିକ ଜଳୀୟବାଷ୍ପ ଥିବାରୁ ପ୍ରଚୁର ବୃଷ୍ଟିପାତ କରାଇଥାଏ। ଭାରତର କୃଷି ଏହି ବୃଷ୍ଟିପାତ ଉପରେ ନିର୍ଭର କରୁଥିବାରୁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଖରେ ରହିଛି, ଭାରତରେ ଅନୁଭୂତ ଋତୁଗୁଡ଼ିକର ନାମ ଲେଖ। ଉତ୍ତର, ବାୟୁମଣ୍ଡଳ ଅବସ୍ଥାରେ ପରିବର୍ତ୍ତନକୁ ବିଚାରକୁ ନେଇ ଆମ ଦେଶରେ ଗୋଟିଏ ବର୍ଷକୁ କେତେ ଗୁଡ଼ିଏ ଋତୁରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଶୀତ ଋତୁ। ଗରେ ରହିଛି, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଉତ୍ତର, ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ, ବୁଦା ଓ ଗଛଲତା ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ବିଟୁରେ ଆମ ଆଖପାଖରେ ଆମେ ଅନେକ ପ୍ରକାର ଗଛଲତା ଦେଖିଥାଉ। ଅନେକ ଛୋଟ ଛୋଟ ଗୁଳ୍ମ, କଣ୍ଟାବୁଦା, ବିରାଟ ବିରାଟ ଶାଖା ଥିବା ଗଛ ଏବଂ ବାଉଁଶ, ନଡ଼ିଆ ପରି ଶାଖା ନଥିବା ଗଛ ଇତ୍ୟାଦି ରହିଛି। ଘରେ ରହିଛି, ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଉତ୍ତର, ଭାରତରେ ଦେଖାଯାଉଥିବା ପ୍ରାକୃତିକ ଉଦ୍ଭିଦଗୁଡ଼ିକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମେ ରହିଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏହା ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଘଞ୍ଚ। ଦୁଇରେ ରହିଛି ବା ଦ୍ୱିତୀୟରେ ରହିଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏଗୁଡ଼ିକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଏଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ତ ତୃତୀୟରେ ରହିଛି କଣ୍ଟାବୁଦା ଜଙ୍ଗଲ। କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କଣ୍ଟାବୁଦା ଜଙ୍ଗଲ ଦେଖାଯାଏ। ଚତୁର୍ଥରେ ରହିଛି ପାର୍ବତ୍ୟ ଅରଣ୍ୟ। ପାର୍ବତ୍ୟ ଅରଣ୍ୟକୁ ସରଳ ବର୍ଗୀୟ ଅରଣ୍ୟ ମଧ୍ୟ କୁହାଯାଏ। ଗଛଗୁଡ଼ିକ ଶଙ୍କୁ ଆକାରରେ ହୋଇଥାଏ। ପଞ୍ଚମରେ ରହିଛି ହେନ୍ତାଳ ବଣ ବା ଜୁଆରିଆ ଅରଣ୍ୟ। ଏହା ଉପକୂଳବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ହେନ୍ତାଳ ବଣ ଦେଖାଯାଏ। ଉଁରେ ରହିଛି, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ଉତ୍ତର, ଚିରହରିତ ଅରଣ୍ୟର ବିଟ୍ 1ରେ ରହିଛି, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଏପଟେ ପର୍ଣ୍ଣମୋଚୀ ଅରଣ୍ୟର ବିଟ୍ 1ରେ ରହିଛି, ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଚିରହରିତ ଅରଣ୍ୟର ବିଟ୍ 2ରେ ରହିଛି, ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଅତି ଘଞ୍ଚ ହୋଇଥିବାରୁ ସୂର୍ଯ୍ୟ କିରଣ ଭୂପୃଷ୍ଠରେ ପଡ଼ିପାରିନଥାଏ। ଏପଟେ ବିଟ୍ 2ରେ ରହିଛି, ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଏତେ ଘଞ୍ଚ ନୁହେଁ। ବିଟ୍ 3ରେ ରହିଛି, ମେହଗାନି, ଇବୋନି, ରଜଉଡ଼ ଆଦି ପ୍ରଧାନ ବୃକ୍ଷ। ଏପଟେ ଶାଳ, ପିଆଶାଳ, ନିମ, ଶାଗୁଆନ ଇତ୍ୟାଦି ଏହି ଜଙ୍ଗଲର ମୁଖ୍ୟ ବୃକ୍ଷ। ଆଇଭିରେ ରହିଛି, ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବାରୁ ଅରଣ୍ୟ ଚିରସବୁଜିମା ହୋଇଥାଏ। ଏପଟେ ଆଇଭିରେ ରହିଛି, ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି, ତେଣୁ ଏକା ସମୟରେ ପୁରା ଅରଣ୍ୟ ଥୁଣ୍ଟା ଦେଖାଯାଏ। ଚରେ ରହିଛି, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି? ଉତ୍ତର, କ୍ରାନ୍ତୀୟ ଅଞ୍ଚଳରେ ଅଧିକ ବୃଷ୍ଟି ହୋଇଥାଏ। ଏହି କ୍ରାନ୍ତୀୟ ଅଞ୍ଚଳର ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ଫଳରେ ଅରଣ୍ୟ ସମ୍ପୂର୍ଣ୍ଣ ଥୁଣ୍ଟା ନ ହୋଇ ଚିର ସବୁଜିମା ବଜାୟ ରଖିଥାଏ। ତେଣୁ କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କରେ ରହିଛି, ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ମୁମ୍ବାଇ, ଜୟସାଲମେର, ମାଉସିନରାମ। ଉତ୍ତର ମାଉସିନରାମ। ଖରେ ରହିଛି, ମେହୋଗାନି ଓ ରଜଉଡ ବୃକ୍ଷ ଦେଖାଯାଉଥିବା ଅରଣ୍ୟ ହେନ୍ତାଳ ବଣ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଉତ୍ତର କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଗରେ ରହିଛି, ହେନ୍ତାଳ ବଣ ବଢ଼ିବା ପାଇଁ ଆବଶ୍ୟକ ଲୁଣି ଜଳ, ମଧୁର ଜଳ, ଅପରିଷ୍କାର ଜଳ। ଉତ୍ତର ଲୁଣି ଜଳ। ଘରେ ରହିଛି, ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି ଗିର ଅରଣ୍ୟ, ହିମାଳୟ ଅଞ୍ଚଳ, ଉପଦ୍ୱୀପ ଅଞ୍ଚଳ। ଉତ୍ତର ହିମାଳୟ ଅଞ୍ଚଳ। ଉଁରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବାହ ସମୁଦ୍ରରୁ ସ୍ଥଳଭାଗକୁ, ସ୍ଥଳଭାଗରୁ ସମୁଦ୍ରକୁ, ମରୁଭୂମିରୁ ସମତଳ ଅଞ୍ଚଳକୁ। ଉତ୍ତର ସମୁଦ୍ରରୁ ସ୍ଥଳଭାଗକୁ। କ୍ୱେଶ୍ଚନ୍ ନମ୍ବର 3 ରହିଛି, ଶୂନ୍ୟସ୍ଥାନ ପୂରଣ କର। କରି ରହିଛି, ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ମ ଓ ଶୁଷ୍କ ବାୟୁକୁ ଡ୍ୟାସ୍ କୁହାଯାଏ। ଉତ୍ତର ଲୁ କୁହାଯାଏ। ଖରେ ରହିଛି, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ। ଉତ୍ତର ଶୀତ ଋତୁରେ ଅଧିକ ବୃଷ୍ଟିପାତ ହୁଏ। ଗରେ ରହିଛି, ଗୁଜୁରାଟର ଡ୍ୟାସ୍ ଜଙ୍ଗଲ ଡ୍ୟାସ୍ ପ୍ରାଣୀର ବାସସ୍ଥଳୀ। ଉତ୍ତର ଗୁଜୁରାଟର ଗିର୍ ଜଙ୍ଗଲ ଏସିଆ ସିଂହ ପ୍ରାଣୀର ବାସସ୍ଥଳୀ। ଘରେ ହେନ୍ତାଳ ବଣର ଡ୍ୟାସ୍ ମୁଖ୍ୟ ପ୍ରଜାତିର ବୃକ୍ଷ। ଉତ୍ତର ହେନ୍ତାଳ ବଣର ହେନ୍ତାଳ ବୃକ୍ଷ ମୁଖ୍ୟ ପ୍ରଜାତିର ବୃକ୍ଷ। ଉଁରେ ଡ୍ୟାସ୍ ମୌସୁମୀ ଅରଣ୍ୟ କୁହାଯାଏ। ଉତ୍ତର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ।